ଚଳଚ୍ଚିତ୍ରରେ ଅଛି, ଓଡ଼ିଆ ଅସ୍ମିତାକୁ ନେଇକି ଆମେ କରିଛୁ। କୌଣସି କିଛି ଓଡ଼ିଶାର କୌଣସି କଥାବସ୍ତୁକୁ ଆମେ ବାଦ ଦେଇନୁ। ଇଏ ନିଛକ ଓଡ଼ିଆ କଥା, ପୁରୀ ମାଟିର କଥା, ପୁରୀ ବେଳାଭୂମିର କଥା। ଗୋଟେ ସେଣ୍ଡ ଆର୍ଟିଷ୍ଟ, ଗୋଟେ କଳାକାର କ'ଣ କରିପାରିବ? ସେ ଜାଣିନି, ପାଠ ପଢ଼ିନି, ପାଠ କମ୍ ପଢ଼ିଛି, ବଦମାସ ପିଲାଟା। ତେଣୁ ଇଏ ତ ସବୁ ଘରେ ଅଛି ଆଜ୍ଞା। ତେଣୁ ସିଏ ଗୋଟେ ତାର ପ୍ରେମ ହେଇଯାଉଛି ଗୋଟେ ଫରେନରକୁ, ଆଉ ଏବଂ ଫରେନର ସାଥିରେ ତାର ଯେଉଁ ଡେଭଲପ୍ ହେଇଛି, ଯେଉଁ ଇଏଟା ମାନେ କ'ଣ ଇଣ୍ଟିମେସିଟା, ତାକୁ ସେ କେମିତି କରିବ? ବାପା ଜଣେ ହେଉଛି ସଂସ୍କୃତ ଟିଚର, ରିଟାୟାର୍ଡ଼ ସଂସ୍କୃତ ଟିଚର। ସିଏ ପୁଅକୁ ଆକଟ କରିବାକୁ ଚେଷ୍ଟା କରିଛି, ବଟ୍ ହେଉଛି କରିପାରୁନି। ପୁଅ ତା ଅନୁସାରେ ଅଛି, ତାର ହେଉଛି ଗ୍ରହ ଦଶା, ତାର ଅମୁକୁ ସମୁକୁ ଯାହା ଯାହା ଆମର ନିଛକ ଓଡ଼ିଆରେ ଥାଏ, ସେଗୁଡ଼ାକ ତା ପାଖରେ ଅଛି ଏବଂ ସେଇ କଥାକୁ ନେଇକି ସିଏ ହେଉଛି ଚାଲିଛି। ଏବଂ ଆପଣ ଯେଉଁ ହରି ବାବୁଙ୍କର ଯେଉଁ ହରିର ଯେଉଁ ଆପଣ ଦେଖୁଛନ୍ତି ତାର କଷ୍ଟ୍ୟୁମ୍ ଏଣ୍ଡ ହେଉଛି ପରିପାଟି ଏଣ୍ଡ ହେଉଛି ତାର ଯେଉଁ ନଣ୍ଡା ହେଇକି ଆଶ୍ରମର କଥା, ଇଏ ଏକ ବିଷୟର କଥା। ଆମେମାନେ ବି କେବେ କେବେ ବି ହେଉଛି ଆଶ୍ରମକୁ ପଳେଇ ଯାଉ। ତ ସେମ୍ କଥା, ପୁଣି ସିଏ ବାହୁଡ଼ିଛି, ପୁଣି ଗାଁକୁ, ପୁଣି ଘରକୁ ବାହୁଡ଼ିଛି। ଆପଣ ସିନେମା ଦେଖନ୍ତୁ, 4 ତାରିଖରେ ଦେଖିକି ଆପଣ ବଢ଼ିଆ ବଢ଼ିଆ ଟିପ୍ପଣୀ ଦିଅନ୍ତୁ। ଆଣ୍ଡ ହେଉଛି ଆମେ ତାକୁ ଆଧାର କରିକି ପୁଣି ହେଉଛି ଏକଦମ ପୁରୀର ପୁରା ଓଡ଼ିଆ, ମାନେ ପୁରୀର ଲାଙ୍ଗୁଏଜ ପୁରା ଆପଣ ପାଇବେ। ଓଡ଼ିଆର ଯାହା କଲୋକାଲି ଯେଉଁମାନେ ହେଉଛି ଘରେ ଆପଣ ଯେମିତି କଥା ହୁଅନ୍ତି, ପୁରୀ ବାଣୀ, ପୁରୀର ମାନେ କଥାକୁ ନେଇକି ହେଉଛି ଯେଉଁ କଥାର ମାଧୁର୍ଯ୍ୟତା କ'ଣ, ମାନେ ତାଙ୍କୁ ଗୋଟେ ବେଇ ପୁଅ କହନ୍ତି, ଆଉ କ'ଣ କହନ୍ତି, ଏ ସବୁ ଅଛି ଆଜ୍ଞା ସେଥିରେ, ପୁରା ପୁରୀର କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଆମକୁ ବହୁତ କଷ୍ଟ ହେଇଛି ପୁରୀରେ ସୁଟିଂ କରିବାକୁ। ଧନ୍ୟବାଦ ଦେବି ପୁରୀ ପ୍ରଶାସନ ଆଣ୍ଡ ହେଉଛି ମନ୍ଦିର ପ୍ରଶାସନ, ପୁରୀରେ ପୋଲିସଙ୍କୁ ଏବଂ କୋଣାର୍କ ନାଟ୍ୟ ମଣ୍ଡପକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ସେମାନେ ପରିଶ୍ରମ କରିଛନ୍ତି, ଭଲ ସିନେମାଟା କରିଛନ୍ତି, ଏକଦମ ବଢ଼ିଆ ସିନେମା। ହଁ, କଷ୍ଟଦାୟକ ତ ନିଶ୍ଚିତ, ଏକ୍ସପେନ୍ସିଭ୍ ନିଶ୍ଚିତ। ସେମାନଙ୍କର ଫ୍ଲାଇଟ୍ ଖର୍ଚ୍ଚ, ସେମାନଙ୍କର ରେମୁନେରେସନ୍, ସେମାନେ ଆସିକି ରହିବା ଏଠି ହୋଟେଲରେ, ଏ ତ ନିହାତି ପଇସା ବ୍ୟୟ, ମାନେ ବ୍ୟୟ ତ ହେଉଛି ବ୍ୟୟବହୁଳ ହେଉଛି ସିନେମାଟା। ଏଟା ବହୁତ ପଇସା ଖର୍ଚ୍ଚ ହେଇଛି ଏଥିରେ, କିନ୍ତୁ ସେମାନେ ବି ବହୁତ କୋପ୍ କରିଛନ୍ତି। ସେ ଗୋଟେ ଥିଏଟର ଆର୍ଟିଷ୍ଟ। ତେଣୁ ଆମେ ଯେମିତି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକି, ଆମେ ଥିଏଟରର ହେଉଛି ପାଠ ପଢ଼ିକି ଯେମିତି ଆସିଛୁ, ସେ ଆକ୍ଟିଂରେ ଏକଦମ ମାହିର। ଆପଣ ଦେଖନ୍ତୁ ଆକ୍ଟିଂ, ଆପଣ ତାପରେ ହେଉଛି ଟିପ୍ପଣୀ ଦିଅନ୍ତୁ ଯେ ନାଇଁ, ଇଏ ହେଉଛି ଗୋଟେ ହେଉଛି ଏଇଟା ଟିକେ ହେଲାନି, ଏଇଟା ଟିକେ ହେଇଥାନ୍ତା। ଆପଣ ବଢ଼ିଆ ବଢ଼ିଆ ଟିପ୍ପଣୀ ଦିଅନ୍ତୁ, ଆମେ ସବୁ ଯାକ ଗ୍ରହଣ କରିବୁ ଆଜ୍ଞା।